15 caps now.
High, hello, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଖୁସିରେ ଅଛୁ, ଫିଟଫାଟ ଅଛୁ। ତ ଦେଖନ୍ତୁ, ଆଜି ଫାଇନାଲି ହକି ଷ୍ଟାଡିୟମ ପୁରା ଭିଡ଼, ଖଚାଖଚ ଭିଡ଼, ମାନେ ଏମିତି ପୁରା ଗଜବ ଭିଡ଼। ଆଉ ତ ଯାହା ତ ଭିଡ଼ିଓରେ ମୁଁ ଯାହା ଦେଖେଇଥିଲି ଆପଣମାନଙ୍କୁ, ଦେଖନ୍ତୁ ପୁରା କର୍ଣ୍ଣମଞ୍ଜରୀ ମୁଁ ଭିଡ଼ିଓ ବୁଲେଇ ଦେଉଛି ଆପଣମାନଙ୍କୁ। ଆଗ ମୁଁ ବକ୍ ବକ୍ ନ ହେଇକି ମୁଁ ଇଏ କରିଦେଉଛି, ତାପରେ କ୍ୟାମେରା ବୁଲେଇ ଦେଉଛି। ଦେଖନ୍ତୁ ଆପଣମାନେ କେମିତି ଭିଡ଼ ଏଇଠି ଦେଖନ୍ତୁ। ପୁରା କନକ ମଞ୍ଜରୀ ସ୍କୁଲ ପାଖରୁ, ମାନେ କନକ ମଞ୍ଜରୀ କାହିଁକି, ପୁରା ରିମ୍ସ ବୋଧେ, କନକ ମଞ୍ଜରୀ ରିମ୍ସର ଆଗରୁ ବୋଧେ, ମାନେ ଏଇଠି ତ ଆଖି ବି ପାଉନି କୋଉଠୁ ଭିଡ଼ଟା ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ, କନକ ମଞ୍ଜରୀ ଆଉ ରିମ୍ସର ପୁରା ମାନେ ଫାଷ୍ଟ ଷ୍ଟାର୍ଟିଂରୁ ଦେଖନ୍ତୁ, ପୁରା ଷ୍ଟାର୍ଟିଂରୁ ପୁରା ଭିଡ଼, ବହୁତ ଭିଡ଼। ଆଉ ଏମିତି ଭିଡ଼ ହେଇଛି, ଏମିତି ଭିଡ଼ ହେଇଛି, ଆପଣମାନେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ମାନେ ପୁରା ଷ୍ଟାଡିୟମ ପର୍ଯ୍ୟନ୍ତ ପୁରା ଖଚାଖଚ ଭିଡ଼, ଷ୍ଟାଡିୟମ ପର୍ଯ୍ୟନ୍ତ ପୁରା ଭିଡ଼। ଦେଖନ୍ତୁ, ଦେଖନ୍ତୁ କେତିକି ଭିଡ଼ ଏବେଠୁ, ମାନେ 3ଟାରୁ, 2:30ରୁ କି 2ଟାରୁ କ'ଣ କି ସକାଳୁ ଭିଡ଼ ମୁଁ ଜାଣିନି। ମୁଁ ତ ଏବେ ଆସିକି ଷ୍ଟାର୍ଟ କରୁଛି ଆପଣଙ୍କୁ ଭିଡ଼ିଓ ଦେଖେଇବା ପାଇଁ କି ଆମର ରାଉରକେଲାରେ କେମିତି କ'ଣ ଖେଳ ପାଇଁ ଇଣ୍ଟରେଷ୍ଟେଡ଼। ଦେଖନ୍ତୁ, ଆଜି ଦୁଇଟା ମ୍ୟାଚ୍ ଅଛି, ଆରମ୍ଭ ହେଇନି ଏବେ ପର୍ଯ୍ୟନ୍ତ। 5ଟାରୁ ଆରମ୍ଭ ହେବ, ସରିବ ତାପରେ ଯାଇକି। ଦେଖନ୍ତୁ, ଫ୍ଲାଗ ଧରିକି ବୁଲୁଛନ୍ତି ଆଉ ସମସ୍ତେ ଗେଟଅପ୍ ନେଇଛନ୍ତି। ଦେଖନ୍ତୁ, ଗେଟଅପ୍ ନେଇଛନ୍ତି। ଏଇ ଯେଉଁ ରୋଡ଼ଟି ମୁଁ ଦେଖାଏ, ମାନେ ପ୍ରତି ଭିଡ଼ିଓରେ ମୁଁ ଦେଖେଇଛି, ରୋଡ଼ଟା ରିମ୍ସ ପାଖରୁ ଆରମ୍ଭ ଯେଉଁ ହେଉଛି, ସେ ରିମ୍ସ ପାଖରୁ କନକ ମଞ୍ଜରୀ ସ୍କୁଲ, ଇଣ୍ଟରନ୍ୟାସନାଲ ସ୍କୁଲ ଅଛି, ତାର ଆଗରୁ। ମାନେ ସେ କେଉଁଠୁ, କାହିଁକି ନା ଏତେ ଦୂର ମୁଁ କାହିଁକି ଚାଲିକି ଯିବି ବୋଲି ମୁଁ ଯାଉନି। କିନ୍ତୁ କମ୍ ସେ କମ୍ ବୋଧେ ଗାଡ଼ି ଧରିଥିଲେ ମୁଁ ଯାଇଥାନ୍ତି। କେତେ ବାଟରୁ ଭିଡ଼ ଷ୍ଟାର୍ଟ। ସେ ଭିଡ଼ ମାନେ ଏମିତି ଭିଡ଼ ଯେ ଏମିତି ଭିଡ଼। ଦେଖନ୍ତୁ, ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ଆମର କନକ ମଞ୍ଜରୀ ଆଉ ରିମ୍ସ କଲେଜର। ଦେଖନ୍ତୁ, ରିମ୍ସ ପାଖରୁ ରୋଡ଼ଟା ଏଇଟା। ଆଉ ଦେଖନ୍ତୁ ଭିଡ଼ଟା, ଦେଖନ୍ତୁ କେମିତି ଭିଡ଼ ଦେଖନ୍ତୁ। ଆଜି ଷ୍ଟାର୍ଟ ହେଇଯାଉଛି ଖେଳ। ଆଉ ଫ୍ଲାଗ ଦେଖନ୍ତୁ, ଆମର ଇଣ୍ଡିଆର ଫ୍ଲାଗ। ଆଉ ଗେଟଅପ୍ ସବୁ ନେଇଛନ୍ତି, ଗାଲରେ, ମୁଣ୍ଡରେ, ସବୁଆଡ଼େ ଇଣ୍ଡିଆର। ସମସ୍ତେ ନାରା ଦେଉଛନ୍ତି, ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ। ସେଇଟା ତ ଭଗବାନ କହିବେ କିଏ, ଭଗବାନ ଜାଣିଛନ୍ତି କିଏ ଜିତିବ, ଇଣ୍ଡିଆ ଜିତିବ କି କିଏ ଜିତିବ, ସେଇଟା ତ ଅଲଗା କଥା। ରେଜଲ୍ଟ ବାହାରିଲେ ଯାଇକି ଜଣାପଡ଼ିବ କପ୍ଟା କାହା ହାତକୁ, କେଉଁ ଟିମ୍ ହାତକୁ ଯିବ। କିନ୍ତୁ ଦେଖନ୍ତୁ, ଭିଡ଼ିଓ ପଠଉଛି, ଦେଖନ୍ତୁ। ମୁଁ ଘରେ ଆଉ ବସି ପାରିଲିନି। ମୁଁ କହିଲି ନାଇଁ, ଏ ଯେମିତି ହେଲେ ବି ଆପଣମାନଙ୍କୁ ଏଇଟା ଦେଖିବା କଥା କେମିତି। ଏବେ ଦେଖନ୍ତୁ, ଖେଳ ଷ୍ଟାର୍ଟ ହେଇଗଲାଣି, ମାନେ ଭିଡ଼ ମାନେ ଏବେ ଆରମ୍ଭ ହେଇଯିବ। ଆଉ ଲାଇଭ୍ ତ ଆମେ ଘରେ ବି ଦେଖୁଥିଲୁ।
Australia's just got strength in every position, real depth.
ଦେଖନ୍ତୁ। ଏଇପଟେ ଦେଖନ୍ତୁ, ଗାଡ଼ି ପାର୍କିଂ ହେଇଛି ଆଉ ପୁରା ଆଖି ପାଉନି କୁଆଡ଼େ କୁଆଡ଼େ ଗାଡ଼ି ପାର୍କିଂ ହେଇଛି। ଦେଖନ୍ତୁ, ଏବେ ଟିକେ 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 ମୁଁ ଦେଖେଇ ଦଉଛି। ଚାଲନ୍ତୁ, ଆମେ ଯିବା ହକି ଷ୍ଟାଡିୟମ ପର୍ଯ୍ୟନ୍ତ। ଚାଲନ୍ତୁ ଯିବା, ଦେଖିବା। ଏବେ ମୁଁ ବେଶୀ କଥାବାର୍ତ୍ତା ନ କରିକି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଗାଡ଼ି। ଆଉ ଏଠି ପାର୍କିଂ ଗାଡ଼ି ହେଇଛି, ଦେଖନ୍ତୁ।
Of course, crucial for Australia that they keep their powder dry for as many of their
ଏଇଟା ହେଉଛି ଆମର ହକି ଷ୍ଟାଡିୟମ ରୋଡ, ଯେଉଁଟାକି ଆମର ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ରୋଡ। ଆଉ କାଲି ପୁରା ୱାର୍ଲଡ କପ୍କୁ ପୁରା ବୁଲଉଥିଲେ, ପୁରା ରାଉରକେଲା, ଏଣ୍ଟାୟାର ରାଉରକେଲା, ପୁରା ପୁରା ହୋଲ୍ ରାଉରକେଲାକୁ ପୁରା ବୁଲେଇଛନ୍ତି ଗାଡ଼ିରେ, ପ୍ରସେସନ କରିକି ପୁରା ବୁଲା ହେଇଛି ୱାର୍ଲଡ କପ୍କୁ। ଏଇଟା ହେଉଛି ପାର୍କିଂ ହେଇଛି। ଏଇଠି ଆପାର୍ଟମେଣ୍ଟ ସବୁ ଦେଖନ୍ତୁ। ଆଉ ଏଇଠୁ ଦେଖନ୍ତୁ ଭିଡ଼, କେମିତି ଭିଡ଼ ଦେଖନ୍ତୁ। ସବୁ ଟୋପିଠୁ ଆରମ୍ଭ କରିକିନି ଆମର ଫ୍ଲାଗ ଆଉ ମୁଣ୍ଡରେ ହେୟାର ବ୍ୟାଣ୍ଡ, ହେୟାର କ୍ଲିପ୍ ସବୁ ଯାକ ଆମର ଇଣ୍ଡିଆର ହିଁ ମାରିଛନ୍ତି। ଟୋପି ବହୁତ ସୁନ୍ଦର ପୁରା ଦେଖାଯାଉଛନ୍ତି, ସଜ ହେଇଛନ୍ତି, ଗେଟଅପ୍ ନେଇଛନ୍ତି ଇଣ୍ଡିଆର। ଦେଖନ୍ତୁ, ତାପରେ ମୁଁ ଏବେ ଦେଖେଇ ଦଉଛି। ଚାଲ, ମୋ ସାଙ୍ଗରେ ଚାଲ।
କୁଆଡ଼େ?
ଚାଲ, ସେପଟେ ଚାଲ, ଷ୍ଟାଡିୟମ ପାଖରେ।
କଣ କରିବି?
ଚାଲ।
କଣ କରିବି?
ଚାଲ। ମୋବାଇଲଟା ଧରିଛି। କୁଟୁ ଯାଇ, କୁଟୁ ଆଉ ଦାଦା ଆଉ ବାବୁନା ଯାଇଛନ୍ତି।
ତମେ ଗଲନି?
ଟିକେଟ ମିଳିଲା ସେଠି।
କେତେ ହେଲା ଟିକେଟ? 400 ବାଲା କୋଉଠି ଲାଇନ୍ ଲାଗିଲା?
ଏଇଠି ଫ୍ଲାଗ ଧରିଛନ୍ତି, ଦେଖନ୍ତୁ, ସବୁ ଗେଟଅପ୍ ନେଇଛନ୍ତି ଫ୍ଲାଗର ସବୁ ଗେଟଅପ୍। ଆଉ ଇଏ ହେଉଛନ୍ତି ଆଉ ଇଏ ହେଉଛି ଆମର ମୋ ପୁତୁରା। କ'ଣ ଭଲ ନାଁଟା କହ, ନାଁଟା କ'ଣ କହ? ମାନସ। ଏପଟରେ ନେଇକି କହ।
ମାନସ।
ହଁ, ଚାଲନ୍ତୁ, ମୋ ପୁତୁରା ସାଙ୍ଗରେ ସାଙ୍ଗ ହେଇଛି। ଆଉ ଚାଲନ୍ତୁ, କିଛି ନହେଲେ ବି ଆମର ଫ୍ରଣ୍ଟ ଯୋଉ ଆମର ଗେଟ୍ ପର୍ଯ୍ୟନ୍ତ ଯିବି। ଦେଖନ୍ତୁ କେମିତି କନକ ମଞ୍ଜରୀ ପାଖରୁ ଭିଡ଼। କନକ ମଞ୍ଜରୀ ଭିଡ଼ଟା କୋଉଠି ହେଇଛି କହିଲୁ ବିଜୁ? ନା, ରିମ୍ସ ଛକ ପାଖରୁ ନା ସେପଟକୁ ବି ହେଇଛି? ଆଚ୍ଛା, ଏଇଟା ହଉଛି ମୋର ଲାଇନଟା, ଯୋଉଟା ମୁଁ ଏଇଠୁ ଆସିଲି। ଦେଖନ୍ତୁ, ଏଠି ବି ଗେଟ୍ ପଡ଼ିଯାଇଛି, ବ୍ୟାରିକେଡ୍ ଦିଆଯାଇଛି, ବ୍ୟାରିକେଡ୍ ଦିଆହେଇଯାଇଛି ଏଠି। ଦେଖନ୍ତୁ, ଏଇଟା ହେଉଛି ଫାଟକ ଗେଟ୍, ଗେଟ୍ ନମ୍ବର 6। ଦେଖନ୍ତୁ, ଯୋଉ ଗେଟ୍ରେ ବି ଯିଏ ବି ଯେମିତି ବି ପଶି ଯାଉଛି ଗେଟ୍ରେ, ମାନେ ଏତେ ଭିଡ଼, ଏତେ ଏକ୍ସାଇଟେଡ୍। ଦେଖନ୍ତୁ ଗେମ୍ ଦେଖିବା ପାଇଁ। ହଁ, ହେଇ ହେଇ, ଇଏ ଆମ ଲାଇନ ଲୋକ। ହଁ, ଆସୁନୁ ଆ। ଆଉ ଚାଲନ୍ତୁ ଆଗକୁ। ଦାଦା, କୁଟୁ ଆଉ ଆମର ତିନି ଜଣ ଯାଇଛନ୍ତି ଭିତରକୁ। ଏତେ ପୁରା ଟିକେଟ୍ ବି ମିଳୁନି, ଅନଲାଇନରେ ଚେଷ୍ଟା କରି କରିକି ମିଳିଲାନି। ପୁଣି କେତେ କଷ୍ଟ ମଷ୍ଟରେ ଯାହା ହଉ ତିନିଟା ଟିକେଟ୍ ମିଳିଗଲା। ତ ସେଇ ଅନୁସାରେ ସେମାନେ ତିନି ଜଣ ଯାଇଛନ୍ତି। ଆଉ ଏ ମୋ ପୁତୁରାକୁ ରାସ୍ତାରେ ଦେଖାହେଲେ ତ ମୁଁ ନେଇକି ଆସିଛି। ଆଉ ଆମ୍ବୁଲାନ୍ସ ସବୁ ପୁରା ଏଇଠି ଭରପୁର ସେବା ପାଇଁ ବି ପୁରା ଏଇଠି ପ୍ରସ୍ତୁତ। ଆଉ ଏବେ ତ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି ଆମକୁ କରିବେନି। ଯେଉଁମାନେ ଟିକେଟ୍ ନ କରିଛନ୍ତି, ସେମାନଙ୍କୁ ତ ଏଣ୍ଟ୍ରି କରିବେନି କେବେ। ମୁଁ ଭିତରକୁ ଗଲେ ମୁଁ ଦେଖେଇବି। ହେଲେ ବି ସିଟ୍ ଦେଖାଯାଉଛି, ଷ୍ଟାଡିୟମର ସିଟ୍। ହଁ, ଷ୍ଟାଡିୟମର ସିଟ୍ ଦେଖାଯାଉଛି। ଏଇଟା ହେଉଛି ଆମର ଫାଟକ ଗେଟ୍ 5, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଏଠି ଓଡ଼ିଆରେ ଲେଖା ହେଇଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଏଠି ଇଂଲିଶରେ ଲେଖା ହେଇଛି। ଦେଖନ୍ତୁ, ଆଉ ତାପରେ ଆଗକୁ କେତେ ଯିବି, ପୁରା ଭିଡ଼, ସେପଟରୁ ବି ଭିଡ଼, ଏପଟରୁ ଭିଡ଼। ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଏରୋଡ୍ରମ ଆଡ଼କୁ ଯିବା ପାଇଁ ରାସ୍ତା। ଆଉ ଏପଟରେ ହେଉଛି ଆମର କନକ ମଞ୍ଜରୀ ଆଉ ରିମ୍ସର ରାସ୍ତା।
Your support for the game of hockey. Now, I would like to welcome our dignitary to present the award for Player of the Match, Miss Anu Garg, AIS, Additional Chief Secretary of Water Resources Department, Government of Odisha.
ଦେଖନ୍ତୁ କେମିତି ଭିଡ଼ ଅଛି। ଆଉ ଏଇଠି ଦେଖନ୍ତୁ।
And the award for the Player of the Match goes to Tom Craig of Australia.
ଆଉ ଲାଇକ୍, ସେୟାର ବନୁଛି, ସବସ୍କ୍ରାଇବ କରିଦେବେ ଯେଉଁମାନେ। ପୁରା ଭରପୁର ଏନ୍ଜୟ ନିଅନ୍ତୁ, ଭିଡ଼ିଓର ମଜା ନିଅନ୍ତୁ।
Tom, you can come
ପୁରା ମସ୍ତି କରନ୍ତୁ। ଆଉ ପୁରା ଲାଗିବ ଯେମିତି ରାଉରକେଲାରେ ଆସିକି ଲାଇଭ୍ ଦେଖୁଛନ୍ତି ଆପଣ। ଆଉ ଏ ଭିଡ଼ିଓକୁ ପୁରା ବହୁତ ବହୁତ ଆଗକୁ ନେଇଯାଆନ୍ତୁ, ଚ୍ୟାନେଲଟିକୁ ବହୁତ ଆଗକୁ ନେଇଯାଆନ୍ତୁ। ଆଉ ମୋ ଗେଟଅପ୍ଟା କେମିତି ରହିଲା ଆଉ ମୋ କଷ୍ଟ୍ୟୁମ୍ କେମିତି ରହିଛି, ଆପଣମାନେ ଜଣେଇବେ କମେଣ୍ଟ ଦ୍ୱାରା। ରହିଲି, ନମସ୍କାର।
For Player of the Match in the first match.